ତମେ କେମିତି ଅଛ?
ବାବା, ତମେ କେମିତି ଅଛ? ବାବା, ତମେ କେମିତି ଅଛ? ବାବା, ତମେ କେମିତି ଅଛ? କେମିତି ଅଛ?
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଯୋଜନା ଆପଣମାନଙ୍କୁ ସ୍ୱାଗତ କରୁଛି ସାଇ ସେଭେନ୍ ଟିଭି। ଦର୍ଶକ ବନ୍ଧୁ, ଆଶା କରୁଛି ଆପଣମାନେ ସମସ୍ତେ ସୁସ୍ଥ ଥିବେ ଏବଂ ଭଲରେ ଥିବେ। ଦର୍ଶକ ବନ୍ଧୁ, ଚାହୁଁ ଚାହୁଁ ଆମେ 4 ବର୍ଷରେ ପାଦ ଦେଲେ। 2021ରେ ଯେତେବେଳେ ସାରା ଭାରତରେ କରୋନା ଗ୍ରାସ କରିଥିଲା, ସେତେବେଳେ ମଣିଷ ତ ମଣିଷ, ନିରୀହ ପଶୁପକ୍ଷୀ ବି ଶାନ୍ତ ହୋଇଯାଇଥିଲେ ଏବଂ ଆମେମାନେ ଯେଝା ଘରେ ଯେଝା ନିଜକୁ ବନ୍ଦୀ ରଖୁଥିଲେ। ସେତିକିବେଳେ ଆମ ମନରେ ଉଙ୍କି ମାରିଥିଲା ଯେ ମଣିଷ ତ ସବୁବେଳେ ସମସ୍ତଙ୍କୁ ପଚାରେ, "ଆରେ, ତୁ କେମିତି ଅଛୁ, କ'ଣ ଅଛୁ, କେମିତି କ'ଣ ଅଛି?" ଧର ମୋ ମା ମୋତେ ଫୋନ୍ କରିଥିଲା, "ବାବା, ତୁ କେମିତି ଅଛୁ, ତୁ କେମିତି ଅଛୁ?" ସେମିତି ମୁଁ ପଚାରିଲି। ମନ୍ଦିର ତ ସେତେବେଳେ ସବୁ ବନ୍ଦ ଥିଲା। ସେତିକିବେଳେ ମୋ ମନରେ ଉଙ୍କି ମାରିଲା ଯେ କେହି ତ କହୁନାହାନ୍ତି ଯେ ଭଗବାନ କେମିତି ଅଛନ୍ତି କିମ୍ବା ବାବା ତମେ କେମିତି ଅଛ। ସେଇଠୁ ଗୋଟେ ପ୍ରଶ୍ନ ମୋ ମନରେ ଉଙ୍କି ମାରିଲା, ଆରେ ବାବାଙ୍କୁ ତ ଆମେ ସଦ୍ଗୁରୁ ବୋଲି ସ୍ୱୀକାର କରୁଛୁ, ମୁଁ ମୋର ସଦ୍ଗୁରୁ ରୂପେ ଗ୍ରହଣ କରିଛି ଏବଂ ସେତିକିବେଳେ ମୋ ମନରେ ପ୍ରଶ୍ନ ମାରିଲା, ବାବା ତମେ କେମିତି ଅଛ? ତ ମୁଁ କିଛି ମୋର ସମ୍ପର୍କୀୟମାନଙ୍କଠାରୁ ସଲା ମସଲା ନେଲି। କିଛି ବନ୍ଧୁମାନଙ୍କୁ ନାଁଟି ଯେ ବାବା ତମେ କେମିତି ଅଛ ବୋଲି ଶବ୍ଦଟା ଟିକେ ଅକୱାର୍ଡ ଲାଗିଲେ ବି, କିନ୍ତୁ କିଛି ବନ୍ଧୁ ବି ମୋତେ କହିଥିଲେ ଯେ ନା, ତମ ମନକୁ ଯେହେତୁ ଆସିଛି ବାବା ତମେ କେମିତି ଅଛ, ତମ ନାଁ ଦିଅ। ସେଥିପାଇଁ ବାବା ତମେ କେମିତି ଅଛ ତମ ଛୋଟିଆ ଟାଇଟେଲ ଟ୍ରାକଟା ହେଇଥିଲା, ବାବା ତମେ କେମିତି ଅଛ, ବାବା ତମେ କେମିତି ଅଛ, ତମେ ସବୁଠି ଅଛ, ପାଖେ ପାଖେ ରହିଛ, ହେଲେ ଭକତର। ଏମିତି ବହୁତ ଲମ୍ବା ଲାଇନ୍ ଅଛି। ତେଣୁକରି ଆପଣମାନେ ସିରିଏଲ ଆଜି ଯେହେତୁ ଆମର 200 ଛୁଇଁଛି, ସେଥିପାଇଁ ବହୁତ ମାନେ ଆମର ବାବାଙ୍କର ଆଶ୍ରିତ ମାନେ ଆପଣମାନଙ୍କ ପାଇଁ କିଛି ତାଙ୍କ ତରଫରୁ ବିଶେଷ ରଖିଛନ୍ତି, ଶୁଭେଚ୍ଛା ବାର୍ତ୍ତା ରଖିଛନ୍ତି, ଆପଣମାନେ ଶୁଣିବେ। ବିନା ଦର୍ଶକରେ କୌଣସି ଯାତ୍ରା ବା ଆପଣଙ୍କର ଚଳଚ୍ଚିତ୍ର କିମ୍ବା ଧାରାବାହିକ ହଉ କିମ୍ବା ଭଜନ ହଉ, ବିନା ଦର୍ଶକରେ ସଫଳତାର ସ୍ୱାଦ କେହି ଚାଖିନଥାନ୍ତି। ସେଥିପାଇଁ ଯଦି ବି ଆଜି ବାବା ତମେ କେମିତି ଅଛର ଯେଉଁ ଗୀତ ଫୁଲ୍ ମାନେ ଟାଇଟଲଟା ଯେଉଁଟା ହେଲା, ଆମେ ସମ୍ପୂର୍ଣ୍ଣ ଗୀତ ଯେତେବେଳେ ଲେଖିଲି, ବହୁତ ଡିମାଣ୍ଡ ହେଲା। ତାପରେ ମୁଁ ସମ୍ପୂର୍ଣ୍ଣ ଗୀତ ଲେଖିକି ଗୀତଟିକୁ ଆମେ ଆମର ମ୍ୟୁଜିକ୍ ଡାଇରେକ୍ଟର ସୁରେଶ ପଣ୍ଡାକୁ ବହୁତ ଧନ୍ୟବାଦ ଦେବି। ଆଉ ଆମର ଯିଏ ମୋ ଚ୍ୟାନେଲର ବହୁତ ଗୀତ ଗାଇଛନ୍ତି, ଆମର କୁମାର ଦିଲୀପ, କୁମାର ଦିଲୀପକୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି। ଯାହା ହଉ, ପିଲାଟି ବହୁତ ବଢ଼ିଆ ଗୀତ ବୋଲିଛି ଆଉ ତାର ଦୀର୍ଘାୟୁ କାମନା କରୁଛନ୍ତି। ଆଉ ସୁରେଶ ପଣ୍ଡା, ସେ ତ ବହୁତ ସଙ୍ଗୀତ ଦେଇଛି, ତାଙ୍କ ବହୁତ ଆଗର ସଙ୍ଗୀତଜ୍ଞ, ତାଙ୍କୁ ମଧ୍ୟ ଶୁଭେଚ୍ଛା ଜଣାଉଛି। ଏବଂ ଯେତେ ଆମର ବିଶ୍ୱରେ ଯେତେ ଆମର ସାଇ ସେଭେନ୍ ଟିଭିର ସବସ୍କ୍ରାଇବର ଅଛନ୍ତି, ଦର୍ଶକ ବନ୍ଧୁ ଅଛନ୍ତି, ସମସ୍ତଙ୍କୁ ମୁଁ ମୋର ତଳିପତି ନମସ୍କାର କରୁଛି ଏବଂ ଆପଣମାନେ ମୋତେ ଏମିତି ଆଶୀର୍ବାଦ କରନ୍ତୁ, ଧାରାବାହିକଟା ଏମିତି ଯେପର୍ଯ୍ୟନ୍ତ ମୋ ଭିତରେ ଆପଣମାନଙ୍କ ପ୍ରତି ଭଲ ପାଇବା, ଆପଣମାନଙ୍କ ଭିତରେ ଆମ ପ୍ରତି ଭଲ ପାଇବା ଅଛି, ଆଶା କରୁଛି ଆଗାମୀ ଦିନରେ ଯେତେ ମନ୍ଦିର ବାକି ରହିଲା, ଆମେ ତ ପାଖାପାଖି ସବୁ କଭର କରିସାରିଲୁଣି। ଆଉ ପାଖାପାଖି ମୋତେ ଲାଗୁଛି ଆଉ 40ଟି 50ଟା ମନ୍ଦିର ଆମେ କଭର କରିବୁ, ମାନେ ଅଛି ବାକି, ତା ଭିତରେ ନୂଆ ଆରମ୍ଭ ହେଉଛି। ବାବା ଆମ ସହିତ ଅଛନ୍ତି, ଆମେ ଆପଣଙ୍କ ସହିତ ଅଛନ୍ତି, ଏମିତି ଆମ ସମ୍ପର୍କ ଆଗକୁ ଚାଲିଥାଉ। କିଛି ତ୍ରୁଟି ଥିଲେ କ୍ଷମା ଦେବେ। ଓମ୍ ସାଇରାମ, ଜୟ ସାଇରାମ, ନମସ୍କାର, ଜୟ ଜଗନ୍ନାଥ, ଜୟ ସାଇରାମ।
ସାଇ ସେଭେନ ଚ୍ୟାନେଲର ଅଗଣିତ ଦର୍ଶକମାନଙ୍କୁ ମୋର ହାର୍ଦ୍ଦିକ ଶୁଭେଚ୍ଛା ଏବଂ ନମସ୍କାର। ସାଇ ସେଭେନ୍ ଚ୍ୟାନେଲର ପ୍ରତି ଗୁରୁବାର ଯେଉଁ ଓଡ଼ିଶାର ବିଭିନ୍ନ ସାଇ ମନ୍ଦିର, ମାନେ ଏମିତିକି ଗାଁ ଗହଳିରେ, ଉପାନ୍ତ ଅଞ୍ଚଳରେ ମଧ୍ୟ ଯାଇକିରି ମନ୍ଦିରକୁ ଠାବ କରି ବାବା ତମେ କେମିତି ଅଛ ବୋଲି ବାବାଙ୍କର ଖବର ବୁଝିବାର ଏ ଯେଉଁ ଅନ୍ୟାନ୍ୟ ଅନନ୍ୟ ପ୍ରୟାସ ଜାରି ରଖିଛନ୍ତି ଆୟୁଷ୍ମାନ ଜିତୁ, ଆଉ ଏହା ଅତ୍ୟନ୍ତ ପ୍ରଶଂସନୀୟ ଏବଂ ଯୁଗୋପଯୋଗୀ ଏବଂ ସାଇ ଚେତନା ଆଉ ବା ସାଇ ଚେତନାକୁ ବିସ୍ତାରିତ କରିବା ପାଇଁ, ଘରେ ଘରେ ପହଞ୍ଚେଇବା ପାଇଁ ଇଏ ଏକ ମାନେ ସଫଳ ପ୍ରୟାସ। ଆଉ ମୁଁ ଆଶା କରୁଛି, ଆଉ ଆପଣମାନେ ଯେଉଁମାନେ ନିତ୍ୟ ସାଇ ଚ୍ୟାନେଲର ନିୟମିତ ଦର୍ଶକ, ସେମାନେ ମଧ୍ୟ ଏକଥା ଅନୁଭବ କରୁଥିବେ। ମୁଁ ବି ଜଣେ ନିୟମିତ ଦର୍ଶକ ଯେ ପ୍ରତି ଗୁରୁବାର ସେ କେଉଁ ମାନେ ଗଳି କନ୍ଦି ଯାହାକୁ କହନ୍ତି, ତାକୁ ଯାଇକିରି ସାଇ ମନ୍ଦିର ଠାବ କରି ସେଠି ବାବା ତମେ କେମିତି ଅଛ ପଚାରି ଆଉ ବାବାଙ୍କ କରୁଣାର ଯେଉଁ ଅନୁଭୂତି ଯେଉଁମାନେ ପ୍ରାପ୍ତ ହେଇଛନ୍ତି, ସେମାନଙ୍କ ଠାରୁ ଆଣି ପ୍ରଚାର କରୁଛନ୍ତି, ଯାହା ଗୋଟେ ସାଇ ଆନ୍ଦୋଳନର ଗୋଟେ ପ୍ରଧାନ ମୁଖ୍ୟ ଅଙ୍ଗ ହେଇଛି ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ଏହାର 200ତମ ଅଧ୍ୟାୟ ଶେଷ ହୋଇଛି। ଏଇ 200ତମ ପୂର୍ତ୍ତି ଉପଲକ୍ଷେ ମୁଁ ତାଙ୍କୁ ଶୁଭେଚ୍ଛା ଜଣାଉଛି ଏବଂ ଆଶୀର୍ବାଦ ମଧ୍ୟ କରୁଛି ଏବଂ ବାବାଙ୍କ ପାଖରେ ପ୍ରାର୍ଥନା କରୁଛି ଯେ ସିଏ ଆହୁରି ଆହୁରି ତାଙ୍କ କାର୍ଯ୍ୟରେ ଆଗଭର ହୁଅନ୍ତୁ ଏବଂ ସାଇ ଚେତନା ଘରେ ଘରେ ପହଞ୍ଚୁ।
ବାବା ତମେ କେମିତି ଅଛ, ସେଇ ଏଇ ସିରିଆଲର ଗୋଟିଏ ପରେ ଗୋଟିଏ ଏପିସୋଡ ଯେଉଁ ହେଉଛି, ସେ ସିରିଆଲକୁ ଆପଣମାନେ ଯଦି ଦେଖୁଥାନ୍ତେ, ତାହେଲେ ମଧ୍ୟ ଆମେ ବାବାଙ୍କ ବିଷୟରେ ଏବଂ ବିଭିନ୍ନ ଓଡ଼ିଶାରେ ଥିବା ବିଭିନ୍ନ ମନ୍ଦିରରେ କିଭଳି କାର୍ଯ୍ୟକ୍ରମ ଚାଲିଛି, ସେ ବିଷୟରେ ସବିଶେଷ ଜାଣିପାରିବେ ଏବଂ ବହୁତ ଉପକୃତ ହେବେ।
ମୁଁ ଦୀପ୍ତିରଞ୍ଜନ ପଣ୍ଡା। ସାଇଙ୍କ ଆଡ଼କୁ ଆକର୍ଷିତ ହେବା ତ ନିଶ୍ଚିନ୍ତ, ବା ସାଇଙ୍କର ଠାରୁ ଯେଉଁ ପ୍ରେରଣା, ଆମେ ଯେଉଁଟା କହନ୍ତି, ଯେଉଁ ଭକ୍ତି ବା ବିଶ୍ୱାସ, ସ୍ନେହ ଯାହା ପାଇବା କଥା, ସେ ତାଙ୍କରି ଏଇ ଏପିସୋଡ଼ ମାଧ୍ୟମରେ ସେ ଭକ୍ତମାନଙ୍କୁ ଦେଉଛନ୍ତି। ଆଉ ତାଙ୍କର ଉଦ୍ୟମ ମାନେ ଅତ୍ୟନ୍ତ ଉଚ୍ଚକୋଟୀର, ପ୍ରଶଂସନୀୟ। ସାରା ଓଡ଼ିଶାର ଲୋକମାନେ ଏହାଦ୍ୱାରା ବହୁତ ଉପକାର ପାଉଛନ୍ତି ଓ ଆଗକୁ ମଧ୍ୟ ପାଇବେ। ମୁଁ ପର୍ସନାଲି ଜିତୁ ବାବୁଙ୍କ ତାଙ୍କର ଟିମ୍କୁ ଏଥିପାଇଁ ଅଭିନନ୍ଦନ ଜଣାଉଛି। ସାଇ ତାଙ୍କୁ ଦୀର୍ଘାୟୁ କରନ୍ତୁ ସମସ୍ତଙ୍କୁ, କେବଳ ଜିତୁ ବାବୁଙ୍କୁ କାହିଁକି, ଯେତେ ସାଇ ଭକ୍ତ ମାନବ ସମାଜ ଯେତେ ଅଛନ୍ତି, ସମସ୍ତଙ୍କୁ ସାଇ ସୁରକ୍ଷା ପ୍ରଦାନ କରନ୍ତୁ, ସମସ୍ତଙ୍କର ଭଲ ହେଉ। ଆମର ଏଇ ବାବା ତୁମେ କେମିତି ଅଛ ଯେଉଁ ଆମର ଚାଲିଛି, ଜିତୁ ବାବୁ ସେଇଟାକୁ ଆଗେଇ ନିଅନ୍ତୁ। ଏହା ମୁଁ ସାଇଙ୍କ ପାଖରେ ମୋର ପ୍ରଣାମ କରି ମୁଁ ସେୟା କାମନା କରୁଛି।
ମୁଁ ସିଦ୍ଧାର୍ଥ ଦାସ, ଆଚାର୍ଯ୍ୟ ବିହାରରେ ରୁହେ ଏବଂ ଆଚାର୍ଯ୍ୟ ବିହାର ସାଇ ମନ୍ଦିରକୁ ସହିତ ମୁଁ ଜଡ଼ିତ ଏବଂ ବାବାଙ୍କର ଜଣେ ଆଶ୍ରିତ। ବାବା ତମେ କେମିତି ଅଛ, ଏଇ କାର୍ଯ୍ୟକ୍ରମଟି ଯେଉଁ ଜିତୁ ବାବୁ ଆମର ହାତକୁ ନେଇଛନ୍ତି, ସେଇ କ୍ରମରେ ସେ ବିଭିନ୍ନ ମନ୍ଦିରକୁ ଯାଇ ବାବା କିପରି ରହୁଛନ୍ତି, ବାବାଙ୍କର ପୂଜାର୍ଚ୍ଚନା କେମିତି ହେଉଛି, ବାବାଙ୍କର ଭକ୍ତମାନେ ବାବାଙ୍କ ପ୍ରତି କ'ଣ କରୁଛନ୍ତି, ଏସବୁ କଥା ତ ଜିତୁ ବାବୁ ତାଙ୍କର ସବୁବେଳେ ଏ କଥା ଚାଲିଛନ୍ତି। ତାର ଆଜି 200ତମ ଏପିସୋଡ଼ କମ୍ପ୍ଲିଟ୍ ହେଲା।
ଜୟ ଶ୍ରୀ ସାଇ। ମୁଁ ଶ୍ରୀମତୀ ପ୍ରଭାତୀ ମିଶ୍ର, ଆଚାର୍ଯ୍ୟ ବିହାର ବାସିନ୍ଦା। ସାଇଙ୍କ ବିଷୟରେ କ'ଣ ବା କହିବି? ବହୁତ ଦିନରୁ ସାଇଙ୍କ ସଂସ୍ପର୍ଶରେ ଆସିଥିଲେ ମଧ୍ୟ ସାଇ ସେଭେନ୍ ଟିଭିର ବାବା ତମେ କେମିତି ଅଛ ଏଇ ଅଧ୍ୟାୟ ଗୁଡ଼ିକ ଦେଖି ମୋତେ ବହୁତ ଖୁସି ଲାଗେ, କାହିଁକିନା ଏଥିରେ ଓଡ଼ିଶାର ବିଭିନ୍ନ ସ୍ଥାନର ସାଇ ମନ୍ଦିର ଦର୍ଶନ କରିବା ସହିତ ସାଇ ଭକ୍ତ ଯେଉଁମାନେ ସବୁ ଅଛନ୍ତି, ତାଙ୍କର ଅନୁଭୂତି ସେମାନେ ଯେଉଁ କହିଥାନ୍ତି, ଆମକୁ ଅନେକ ପ୍ରେରଣା ଦେଇଥାଏ। ଆହୁରି ଆମର ଶ୍ରଦ୍ଧା ସବୁରି ଆହୁରି ଦୃଢ଼ ହେଇଥାଏ, କାହିଁକିନା ସେମାନେ ବିଭିନ୍ନ କଷ୍ଟରୁ, ବିଭିନ୍ନ ପୀଡ଼ାରୁ ମୁକ୍ତି ପାଇଥାନ୍ତି ଏଇ ବାବାଙ୍କ ନାମ ହିଁ ସ୍ମରଣ କରି। ବାବା ଯେମିତି କହି ଆସିଛନ୍ତି ଯେ ତମେ ଯଦି ମୋତେ ଥରେ ଅନେଇବ, ମୁଁ ତମକୁ ନିଶ୍ଚିତ ଭାବରେ ସାରା ଜୀବନ ସାରା ସାହାଯ୍ୟ କରି ଆସୁଥିବି। ତାଙ୍କ ନାମ ଯଦି ଆମେ ଥରେ ଧରିବା, ଜୀବନରୁ ନିଶ୍ଚିତ ଭାବେ ଏଇ ଯେଉଁ ନାଁ ଅଛି, ତାକୁ ବହୁତ ସୁନ୍ଦର ଭାବରେ ପାର କରିପାରିବା। ଏଇ କଥା କହିବି। ତା ସହିତ ମୋର ଗୋଟିଏ ଛୋଟିଆ କଥା ରହିଛି। ଏଇ ସାଇ ସେଭେନ୍ ଟିଭିର ବାବା ତମେ କେମିତି ଅଛ ଦେଖିକି ଜଣେ ଭକ୍ତ, କେନ୍ଦୁଝରରୁ ଜଣେ ଭଉଣୀ ମୋତେ କଣ୍ଟାକ୍ଟ କରିଥିଲେ, ଯାହାକି ମୁଁ ସୋସିଆଲ ମିଡ଼ିଆରେ ଯେହେତୁ କାମ କରେ, ସେ ମୋତେ ପଚାରିଥିଲେ ଯେ ମୁଁ କେମିତି ଯାଇକି ସେଇ ସାଇ ସେଭେନ୍ ଟିଭିରେ ବାବା ତମେ କେମିତି ଅଛରେ ନିଜର ଅନୁଭୂତି କହିପାରିବି, ବାବାଙ୍କ କଥା ଟିକେ ଦିପଦ କହିପାରିବି।
ସେଇ କଥା ଶୁଣିକି ମୋତେ ସେଦିନ ବହୁତ ଭଲ ଲାଗିଥିଲା। ମୁଁ ଆଜି ପର୍ଯ୍ୟନ୍ତ ସେଇଟା ସେୟାର କରିପାରିନଥିଲି। ସେଥିପାଇଁ ପ୍ରଥମେ ସାଇ 7 ଟିଭି ଆଉ ଡକ୍ଟର ଜିତୁ ଜେନାଙ୍କୁ ମୁଁ ନିଶ୍ଚିତ ଭାବେ ଧନ୍ୟବାଦ ଦେବି। ଏଭଳି ଏକ କାର୍ଯ୍ୟକ୍ରମ ଆମ ସମସ୍ତଙ୍କ ସାମ୍ନାରେ ଆଣିକି ଉପସ୍ଥିତ କରିଛନ୍ତି ଆଉ ଅତି ନିକଟତର କରିପାରିଛନ୍ତି ବାବାଙ୍କ ସହିତ ସେ ଆମକୁ।
ଓମ୍ ସାଇରାମ। ମୁଁ ଆଚାର୍ଯ୍ୟ ଭାଇର ସାଇ ମନ୍ଦିରର ଜଣେ ବାବାଙ୍କର ଛୋଟ ସେବକ। ଆମର ଏଠି ଆଜି ଡକ୍ଟର ଜିତୁ ଜେନା ଯେଉଁ ସାର୍ ଯେଉଁ ପ୍ରୟାସଟା କରିଛନ୍ତି, ବାବା କେମିତି ଅଛ ଏପିସୋଡ଼ର 200ତମ ଅଧ୍ୟାୟଟା, ଆଉ ସେ ଏତେ ଉଚ୍ଚକୋଟୀର, ଆମେ ଘରେ ବସି ଭକ୍ତମାନେ ସବୁ କୋଣ ଅନୁକୋଣରେ ଓଡ଼ିଶାର ପ୍ରତି ଗାଁ ଗଣ୍ଡାରେ ଯେଉଁ ସାଇ ଭକ୍ତମାନେ ଅଛନ୍ତି ଆଉ ସାଇ ମନ୍ଦିର ଗଢ଼ି ଉଠିଛି, ସବୁ ଭକ୍ତମାନଙ୍କର ଅନୁଭୂତି ମନ୍ଦିର ଘରେ ବସି ଦେଖିପାରୁଛେ ଆଉ ବାବାଙ୍କ ବିଷୟରେ ବହୁତ କଥା ମଧ୍ୟ ଶିଖିପାରୁଛେ। ଏଇ ଯେଉଁ ପଦକ୍ଷେପ ଆମ ଜିତୁ ଭାଇ ନେଇଛନ୍ତି, ବହୁତ ଉଚ୍ଚକୋଟୀର, ଆଉ ବାବା ତାଙ୍କୁ ଦୀର୍ଘାୟୁ କରନ୍ତୁ, ସେ ଏମିତି ଭକ୍ତମାନଙ୍କ ପାଖରେ ପହଞ୍ଚୁଥାନ୍ତୁ। ଜୟ ଶ୍ରୀ ସାଇ, ଜୟ ଶ୍ରୀ ସାଇ, ଜୟ ଶ୍ରୀ ସାଇ।
ମୁଁ ପୁଷ୍ପଶ୍ରୀ ପଟ୍ଟନାୟକ। ଏଇ ସାଇ ମନ୍ଦିର ପାଖରେ ମୋର ଘର, କିନ୍ତୁ ମୁଁ ଦୀର୍ଘ 34 ବର୍ଷ ଏଠାରେ ଅବସ୍ଥାପନ କରି ମଧ୍ୟ ମୁଁ ବାବାଙ୍କ ମନ୍ଦିରକୁ ଆସିପାରିନଥିଲି। କିନ୍ତୁ ଏ କର୍ମମୟ ଜୀବନ ମଧ୍ୟରେ ମୁଁ ଯେତେବେଳେ ସମୟ ପାଏ, ବାବା କେମିତି ଅଛ ଏଇ ପ୍ରୋଗ୍ରାମଟି ଦେଖିବା ପରେ ମୋର ବାବାଙ୍କ ପ୍ରତି ବହୁତ ଆକୃଷ୍ଟ ହୋଇଥିଲି, ଯାହାଫଳରେ କି ବାବା ଏ ଦୁଃଖ, ପ୍ରତ୍ୟେକ ମଣିଷଙ୍କର ଦୁଃଖ ସୁଖ ତ ନିଶ୍ଚିତ ଅଛି, କିନ୍ତୁ ବାବାଙ୍କ ନିକଟରେ ଯାଇକି ପହଞ୍ଚିଲା ମାତ୍ରେ ତୁମର ଦୁଃଖ ବାବା ହରଣ କରିନିଅନ୍ତି। ତାହା ମୋର ଏଇ ଅନୁଭୂତିଟା ମୁଁ ଏ ବାବା କେମିତି ଅଛ ଦେଖିବା ଫଳରେ ଓଡ଼ିଶାରେ ଯେତେ ସାଇ ମନ୍ଦିର ସମସ୍ତେ ତ ଦେଖିବା ସମ୍ଭବ ନୁହେଁ, କିନ୍ତୁ ଏଇ ଯେଉଁ ବାବା କେମିତି ଅଛ ଏଇ ପ୍ରୋଗ୍ରାମରେ ମୁଁ ଓଡ଼ିଶାର ସବୁ ସାଇ ମନ୍ଦିର ଦର୍ଶନ କରିବାର ସୌଭାଗ୍ୟ ଲାଭ କରିଅଛି, ଯାହାଫଳରେ କି ଏଇ ଡକ୍ଟର ଜିତୁ ଜେନାଙ୍କର ଏଇ ପ୍ରୟାସଟା ଉଚ୍ଚ କୋଟିର ବୋଲି ମୁଁ ଅନୁଭବ କଲି।
ମୋ ନାଁ ସ୍ୱର୍ଣ୍ଣପ୍ରଭା ଦାସ। ଆଜି ମୁଁ ବାବାଙ୍କ ପାଖରେ କିଛି କହିବାର ସୁଯୋଗ ପାଇଛି, ସେଇଥିପାଇଁ ମୁଁ ନିଜକୁ ବହୁତ ଖୁସି ମନେ କରୁଛି। ବାବା ମୋତେ ଏଠି ଡାକି ଆଣିଛନ୍ତି କିଛି କହିବା ପାଇଁ। ମୁଁ ବାବାଙ୍କର ସାଇ 7 ସାଇ ଅନୁଭୂତି ସବୁବେଳେ ଦେଖେ, ମୋତେ ବହୁତ ଭଲ ଲାଗେ।
ଶ୍ରୀ ସାଇବାବା ସେଇ ଆଶ୍ରିତମାନଙ୍କୁ ଭଲ ପାଆନ୍ତି, ଯେଉଁ ଆଶ୍ରିତମାନେ ଅନ୍ୟମାନଙ୍କର ଦୁଃଖ ଏବଂ ଅନ୍ୟମାନଙ୍କୁ ସାହାଯ୍ୟର ହାତ ବଢ଼ିଥାନ୍ତି ଏବଂ ଅନ୍ୟମାନଙ୍କ କଥା ବୁଝିପାରନ୍ତି। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜିତୁ ଜେନା ଆପଣମାନଙ୍କୁ ସ୍ୱାଗତ କରୁଛି ସାଇ 7 ଟିଭି। ଦର୍ଶକ ବନ୍ଧୁ, ପ୍ରତି ଗୁରୁବାର ଭଳି ଆମେ ଏକ ନୂତନ ମନ୍ଦିରକୁ ଆସୁଛୁ। ସେ ମନ୍ଦିରଟି ହେଲା ବ୍ରହ୍ମପୁର ନିକଟସ୍ଥ ଆଙ୍କୁଲେଇ ଶ୍ରୀ ସାଇବାବା ମନ୍ଦିର ପ୍ରାଙ୍ଗଣ। ତେବେ ଆସନ୍ତୁ, ଏଠାର ମନ୍ଦିରର ପୂଜକ ଏବଂ ମନ୍ଦିରର ଆଶ୍ରିତମାନଙ୍କୁ ବୁଝିନେବା ବାବା ଆମର କେମିତି ଅଛନ୍ତି।
ତମେ ସବୁଠି ଅଛ, ପାଖେ ପାଖେ ରହିଛ, ହେଲେ ଭକତର ହୃଦୟ ଧୀର, ବୁଝିବାକୁ ବାବା ତୁମରି ଖବର, କେମିତି ଅଛ?
ବାବାଙ୍କର ମନ୍ଦିର ଏବେ ପ୍ରତିଷ୍ଠା ଏବେ ହେଇଛି। ଏବେ ଗୋଟେ 2-3 ମାସ ହବ ମନ୍ଦିର ପ୍ରତିଷ୍ଠା ହେଇଛି। ମନ୍ଦିର ପ୍ରତିଷ୍ଠା ଯଜ୍ଞ ଆରମ୍ଭରୁ ମୁଁ ଆସିଥିଲି। ମନ୍ଦିର ପ୍ରତିଷ୍ଠା ପରେ ମୁଁ ପୂଜାରୀ ରୂପେ ରହିଛି। ଏ ମନ୍ଦିରର ନୀତିକାନ୍ତି ବାବାଙ୍କର ସକାଳେ 6ଟାରେ କାକଡ଼ ଆଳତି, 11:45, ଏବେ ଖରାଦିନ ପାଇଁ 11:45ରେ ମାଧ୍ୟାହ୍ନ ଆଳତି, ସନ୍ଧ୍ୟା 6ଟା ଅଧେରେ ସନ୍ଧ୍ୟା ଆଳତି, ରାତ୍ର 8 ଘଣ୍ଟା ସମୟରେ ସେଜ ଆଳତି ବାବାଙ୍କର ଏଠି ରଖାହେଇଛି ନିୟମ। ବାବାଙ୍କର ତ ଅନୁଭୂତି ସବୁ ଭକ୍ତମାନେ କହିବେ। ଏଇଠିର ସବୁ କର୍ମକର୍ତ୍ତା ସବୁ ଲାଗି ପଡ଼ି ବାବାଙ୍କର ଏଇଠି ମନ୍ଦିର କରୁଛନ୍ତି। ବହୁତ ଆଶା ଥିଲା ଏଇଠି ଗୋଟେ ମନ୍ଦିର କରିବାର, ସମସ୍ତେ ଲାଗି ପଡ଼ିକିରି ମନ୍ଦିର ଏବେ ବାବାଙ୍କର କରୁଛନ୍ତି। ମୁଁ ମଧ୍ୟ ବି ବାବାଙ୍କର 10 ବର୍ଷ କାଳ ବାବାଙ୍କର ସେବାରେ ମୁଁ ପୂଜା କରୁଥିଲି ମନ୍ଦିରରେ। ମୋତେ ମଧ୍ୟ ବି ଏଇଠି କର୍ମକର୍ତ୍ତା ଆଣିକିରି ବାବାଙ୍କର ଏଇଠି ଯୋଗ ଦେଇଛନ୍ତି।
ବାବା ତମେ କେମିତି ଅଛ? ବାବା ତମେ କେମିତି ଅଛ? ବାବା ତମେ ଅଛ? ବାବା, ତମେ କେମିତି ଅଛ?
ମୋ ନାଁ ସୁଷମାନନ୍ଦ। ବାବାଙ୍କ ଅନୁଭୂତିରେ କ'ଣ ଗୋଟେ କହିବି, ବଡ଼ ମିରାକିଲ୍ ହେଇଥିଲା ମୋ ଲାଇଫରେ, କେତେ ଥର ହେଲାଣି ସବୁ। ତା ଭିତରୁ ଗୋଟେ କହୁଛି, ଯୋଉଟାକି ସେଇଟା 2015 ମସିହାର। ପୁଅ ଇଞ୍ଜିନିୟରିଂ ପଢ଼ିବା ପାଇଁ ବୁର୍ଲା ଯାଇଥିଲା। ବୁର୍ଲାରୁ ସେ ଆସୁଛି, ଆସିବା ପାଇଁ ଦୁର୍ଗା ପୂଜା ଟାଇମ୍ ଘରକୁ ଆସିବ, ବ୍ରହ୍ମପୁର ଆସିବାର ଅଛି। ହେଲେ ସେଇଠି ଜଣେ ଥିଲେ ସମ୍ପର୍କୀୟ, ଯିଏକି ତାଙ୍କୁ କହିଥିଲି ଟିକଟ କାଢ଼ିକି ରଖିବା ପାଇଁ। ହେଲେ ସିଏ କ'ଣ କରିଛନ୍ତି, ଡ୍ରାଇଭରକୁ କହିଦେଇଛନ୍ତି ଯେ କି ତମେ ତା ପାଇଁ ଗୋଟେ ଟିକଟଟା ରଖିଦେଇଥିବ, ସେ ପିଲା ଯିବ ଏକୁଟିଆ। ହେଲେ ସିଏ ଆଉ କହିଦେଇଛନ୍ତି, ହେଲେ ଡ୍ରାଇଭର ତା ହଁ ହଁ କରିଛି, ମାତ୍ରକ ସେ ଆଉ ଟିକଟ ରଖିନି। ଯେଉଁଦିନ ବସ୍ରେ ବସିବା ଟାଇମ୍ ଥିଲା, ସିଏ ପିଲାକୁ ଧରିକି, ପୁଅକୁ ଧରିକି ଆସି ପହଞ୍ଚିଲେ ବସ୍ ପାଖରେ। ବସ୍ ବାଲା ଯେ କହିଲା, ଆପଣଙ୍କର ସିଟ୍ ଡ୍ରାଇଭରର ପଛପଟ ସିଟ୍ରେ ବସିବା ପାଇଁ। ସେ କହିଲା, ମୁଁ ଏଇଥିରେ ବସିକି ଯାଇପାରିବିନି। ଆଉ ନହେଲେ ଗୋଟେ କାମ କରନ୍ତୁ, ତାକୁ ଧରିକି ଆପଣ ସମ୍ବଲପୁର ପଳାନ୍ତୁ, ସେଇଠି ନିଶ୍ଚୟ ସବୁ ବସ୍ ବାହାରୁଛି, ଯେଉଁଟାକି ସେଇ କେଉଁ ବସ୍ରେ ହେଲେ ତାକୁ ଟିକଟଟେ ମିଳିଯିବ। ହେଲେ ସମ୍ବଲପୁର ଆସିଲା ପରେ ଜଣାପଡ଼ିଲା ଯେ ସବୁ ବସ୍ ପ୍ରାୟ ଛାଡ଼ିବା ଉପରେ ହେଲାଣି, ଆଉ ଗୋଟେ ବସ୍ ଅଛି। କହିଲେ କାଉଣ୍ଟରରେ ଯାଇ ପଚାର, ବସ୍ ଫିଲଅପ୍ ଅଛି। ମାତ୍ର କାଉଣ୍ଟରରେ ଯାଇ ପଚାରିଲା ବେଳକୁ ସେ କହିଲା, ନାଇଁ ଆଜ୍ଞା, ଫିଲଅପ୍ ହେଇଯାଇଛି। ମୋତେ ଫୋନ୍ କରି ଜଣେଇଲେ ଯେ ନାଇଁ, ମୁଁ ହେଉଛି ଟିକଟ ଫିଲଅପ୍ ହେଇଯାଇଛି, ମୁଁ ନେଇଯାଉଛି, ଆଉ 2 ଦିନ ପରେ ତାକୁ ପଠେଇବି। ସେତେବେଳୁ କ'ଣ ହେଇଛି, ସିଏ ଯେତେବେଳେ କହିଲା ମୁଁ ବୁର୍ଲାରୁ, ମୋ ଦେହ କ'ଣ ହେଉଛି ମୁଁ ଜାଣି, ବୁର୍ଲାରୁ ସମ୍ବଲପୁର ଆସିବା ପରେ ପାଖରେ ମୁଁ କ'ଣ କରିଛି, ବାବାଙ୍କ ଆଗରେ ବସି ପଡ଼ିଛି। ମୁଁ କହିଲି, ତମେ କେମିତି ମୋ ପିଲାକୁ ଆଣି ମୋ ପାଖରେ ପହଞ୍ଚିବ ତମେ ଜାଣ, ମୁଁ ସେ ବିଷୟରେ କିଛି କହିବିନି, ତମର ଦାୟିତ୍ୱ ଏଇଟା, ମୋ ପିଲାକୁ ଆଣି ପହଞ୍ଚେଇବେ ଆପଣ। ମାନେ ବସିଛି ସେମିତି, ସେ ସମ୍ବଲପୁର ଗଲା, କାଉଣ୍ଟରରେ ଯାଇ ପଚାରିଲା, ମନା କଲେ। ଫେରୁଛି, ପଛ ଆଡ଼ୁ ଜଣେ ଡାକିକି କହୁଛନ୍ତି, କ'ଣ ହେଲା? ନା ଏମିତି ସେ ଯିବାର ଥିଲା, ଯାଇପାରୁନି, ଟିକଟ ନାହିଁ ବୋଲି କହିଲା। ସେ କହିଲେ, ନାଇଁ ନାଇଁ, ଏଇଠି ମୁଁ ଯିବିନି, ଏ ଟିକଟଟା ରଖ, ପିଲାକୁ ବସେଇ ଦେ ସେଥିରେ। ଆଉ ଏତେ ଭଲ ସିଟ୍ଟେ ତାକୁ ପିଲାକୁ ମିଳିଲା, ମାନେ 15 ମିନିଟ୍ ଭିତରେ ମୋତେ ଫୋନ୍ ଆସିଲା ଯେ ପୁଅ କହିଲା, ମମି, ମୁଁ ବସି ପଡ଼ିଲି ଭଲ ସିଟ୍ରେ। ଏଇ ପୁଅ ସେବେଠୁ ମାନେ ଆଉ ମାନେ 2005 ବେଳକୁ ମୁଁ ଆକ୍ଚୁଆଲି ବାବାଙ୍କ ସଂସ୍ପର୍ଶ ଶିରିଡ଼ିରୁ ଆସିଲି। ତାପରେ ମୁଁ ସବୁବେଳେ ସେଇଠି ଗୋଦାବରୀଶ ନଗର ମନ୍ଦିରକୁ ସବୁବେଳେ ମୁଁ ଗୁରୁବାର ଗୁରୁବାର ଯାଇ ଦର୍ଶନ କରିକି ଆସେ। ଆଉ ତାଙ୍କ ଉପରେ ବହୁତ ଭରସା ମୋର। ସେ ମୋତେ ମାନେ ପ୍ରତ୍ୟେକ ଚାପ୍ଟରରେ ମୁଁ ଯେମିତି ପାଏ, ତାଙ୍କୁ କୁହନ୍ତି, ଧୈର୍ଯ୍ୟ ରଖେ, ସବୁ କିଛି ତୁ ପାଇଯିବୁ ତୋର। ତାଙ୍କରି ଆଶୀର୍ବାଦରୁ ଆଜି ସବୁ କିଛି ସମ୍ଭବ ମୁଁ ପାଇସାରିଛି। ଆଉ ଯୋଉଟାକି ମୋ ନାତି ମଧ୍ୟ, ଯିଏକି 2 ବର୍ଷର ପିଲାଟା, ସିଏ ବି ବାବାଙ୍କୁ ଦେଖିଲା ମାତ୍ରେ ଏତେ ଖୁସି, ଯାଇକି ମୁଣ୍ଡିଆ ମାରିକି ସେ ଆସିବ, ସେ ବିଭୂତି ଲଗେଇବ ସେ ପିଲା।
ଆଦିତ୍ୟ କୁମାର ସ୍ୱାଇଁ, ଆମର ଯେଉଁ ଶିଳ୍ପାଞ୍ଚଳ ସାଇ ମନ୍ଦିର, ତାର ମୁଁ ସମ୍ପାଦକ ଅଛି। ଆମର ସମସ୍ତ ସଭ୍ୟ କମିଟି ମାନଙ୍କର ତତ୍ତ୍ୱାବଧାନରେ ସାଇ ମନ୍ଦିରଟି ଗଢ଼ି ଉଠିଲା। ଜାନୁଆରୀ ଆମର 31 ତାରିଖ ଦିନ ପ୍ରତିଷ୍ଠା ସରିଲା ନୂଆ ମନ୍ଦିର। ମନ୍ଦିର ଯେହେତୁ ସେଇ ଆମର ଅଞ୍ଚଳଟାକୁ ମନ୍ଦିର ମାଳିନୀ କୁହାଯାଉଛି, ସବୁ ମନ୍ଦିରଟି ଅଛି ଆଉ ସାଇବାବାଙ୍କ ମନ୍ଦିର ନଥିଲା। 2013 ମସିହାରେ ଆମେ ଆରମ୍ଭ କରିଥିଲୁ ମନ୍ଦିରଟି। ଆମେ ଭଞ୍ଜନଗର ମନ୍ଦିର ମଡ଼େଲରେ କରିବା ପାଇଁ ପ୍ଲାନିଂ କରିଥିଲୁ। ଯାହା ବାବାଙ୍କର ଆଶୀର୍ବାଦ ଆଉ ଲୋକମାନଙ୍କର ସହଯୋଗ ଫଳରେ ମନ୍ଦିରଟି ଆମେ ଏଠି ପ୍ରତିଷ୍ଠା ହେଇପାରିଲା ବାବାଙ୍କର ମନ୍ଦିର। ବାବାଙ୍କର ଯେଉଁ ଆଧ୍ୟାତ୍ମିକ ଗୁଣ, ବାବାଙ୍କର ଯେଉଁ ଭକ୍ତମାନଙ୍କ ପ୍ରତି ଯେଉଁ ଆଶୀର୍ବାଦ, ଏଇଟା ମୁଁ ନିଜେ ଅଙ୍ଗେ ଲିଭେଇଛି। ମୁଁ 2010 ଡିସେମ୍ବର ମାସରେ ମୋତେ କ୍ୟାନ୍ସର ଆଫେକ୍ଟ କରିଥିଲା। ମୁଁ ଇଣ୍ଡୋ ଆମେରିକାନରେ ଅପରେସନ୍ ହେଇଥିଲି। ତାପରେ ସେଠି ଡକ୍ଟର କହିଲେ ଯେ ଆପଣଙ୍କ ଘର ଯେହେତୁ ବ୍ରହ୍ମପୁର ଓଡ଼ିଶା, ଆପଣ କେମୋଥେରାପି ନିଅନ୍ତୁ, ରେଡ଼ିଓଥେରାପି ନିଅନ୍ତୁ ଭୁବନେଶ୍ୱର ଯାଇକରି ହେମଲତାରେ। ମୁଁ ହେମଲତାରେ ନେଉଥିଲି। ସେଠି ଗୋଟେ ଘର ଭଡ଼ା ନେଇ ଆମେ ରହିଥିଲୁ। ଏମିତି ବହୁତ କଷ୍ଟ ପାଇଥିଲି। ସେଇ ସମୟରେ ବାବା ନିଜେ ଜଣକ ବେଶରେ ଆସିଲେ, ସିଧା ଆମର ହଲ୍କୁ ଆସିଲେ। ଆମେ ଡୁପ୍ଲେକ୍ସ ଘରଟା ଭଡ଼ା ନେଇଥିଲୁ। ଆସିଲେ, ହଠାତ୍ ଆସି ପହଞ୍ଚିଲେ। କହିଲେ, ଡାଇରେକ୍ଟ ଘର ଭିତରୁ ପଶି ଆସିଲେ ଏବଂ ବିଭୂତି ନିଅନ୍ତୁ ଏବଂ ପାଣିରେ ଗୋଳେଇ ପିଅନ୍ତୁ। ମୁଁ ତାଙ୍କୁ ଜାଣିନି। ଆମେ ଆକ୍ଚୁଆଲି ମୁଁ ମାନେ ଅନଏବୁଲ୍ ଟୁ ଟକ୍ ଏଇ ଅବସ୍ଥା ଥିଲା, କଣ୍ଡିସନ୍ ଥିଲା। ମ୍ୟାଡ଼ାମ୍ ଥିଲେ, ଝିଅ ଥିଲା, ପୁଅ ଝିଅ ଯାଇଛନ୍ତି, ଜଷ୍ଟ ବାହାରକୁ ଯାଇଛନ୍ତି। ତାପରେ ବସିଲେ, ନିଜେ ବିଭୂତି ଦେଲେ।
ଏବଂ କିଛି ପ୍ରସାଦ କହିଲେ, ଆମେ ଦେଲୁ, ପାଣି ଦେଲୁ ପିଇବା ପାଇଁ, ପିଇଲେ। ତାପରେ ଆଶୀର୍ବାଦ କଲେ, ପଳେଇଲେ। ସେ ଜଷ୍ଟ ବାହାରିକି ଯାଇଛନ୍ତି, ଗେଟ୍ ଭିତରକୁ ବାହାରକୁ ଯାଇଛନ୍ତି, ପୁଅ ଝିଅ ଆସି ପହଞ୍ଚିଲେ। ଆମେ ତାଙ୍କୁ କହିଲୁ, ସେତେବେଳେ ଆକ୍ଚୁଆଲି ସେଇଟା ଛାତି ଥରା ଦୃଶ୍ୟ ଥିଲା। ଆକ୍ଚୁଆଲି ଆମେ ଟିକେ ଭୟ ରହୁଥିଲୁ ଯେ ବାବା ହଠାତ୍ ବାବା ନିଜେ ଆସୁଛନ୍ତି ବୋଲି ଭାବିଲି। ଝିଅ ପୁଅ କହିଲୁ, ସେଇଠି ଏପଟେ ଗଲେ ଦେଖ। ଜଷ୍ଟ ସେ ଫ୍ରାକ୍ସନ୍ ଅଫ୍ 1 ମିନିଟ୍ ବାବା ଯାଇଛନ୍ତି, ଝିଅ ପୁଅ ଏଣ୍ଟ୍ରି କରିଛନ୍ତି। ସେ ଗେଟ୍ ବାହାର ଦେଖିଲା, କାହାକୁ ପାଇଲେ? ଲମ୍ବା ରାସ୍ତା ଅଛି ବୋଥ୍ ସାଇଡ୍, କୋଉଠି ଦେଖିବାକୁ ପାଇଲେନି। That was the miracle for me. ଏବଂ ସେଇ ବାବାଙ୍କର ସେଇ ଆଧ୍ୟାତ୍ମିକ ଚିନ୍ତାଧାରା ନେଇ ଆମେମାନେ ଆଗେଇ ଚାଲିଛୁ। ପ୍ରତିବର୍ଷ 2010ରୁ ଆଜି ପର୍ଯ୍ୟନ୍ତ ବାବା ଆମେ ପ୍ରତିବର୍ଷ ମୁଁ ଶିରିଡ଼ି ଯାଉଛି ଏବଂ ବାବାଙ୍କ ପାଇଁ ଟୋଟାଲ ଉତ୍ସର୍ଗିତ କହିଲେ ଚଳିବ। ଆଉ ବାବାଙ୍କ ସେ କ'ଣ କହିବି, ବାବାଙ୍କର ଇଚ୍ଛା ନଥିଲେ ମଧ୍ୟ ଏଠି ମନ୍ଦିର ହେଇପାରିନଥାନ୍ତା। ବାବା ଇଚ୍ଛା କରିବାରୁ 3 ବର୍ଷ ହେଲା ବାବା ମୂର୍ତ୍ତି ଆସିଲେ, କିନ୍ତୁ ବାବା ବସି ପାରୁନଥିଲେ। ମୂର୍ତ୍ତି ଉଠିବା ପାଇଁ ଯେଉଁ ଆମର ମେନଲି ଆମର ଚୌଧୁରୀ ବାବୁ ଯେଉଁ ଆମର ପ୍ରେସିଡେଣ୍ଟ ଅଛନ୍ତି, ସେ ଗୋଟିଏ ଦିନ ଚାହିଁଲେ ମଧ୍ୟ ହେଇପାରିତା, କିନ୍ତୁ ବାବାଙ୍କର ଇଚ୍ଛା ନଥିଲା। 2 ବର୍ଷ ବାବା ସେମିତି ପଡ଼ି ରହିଲେ। ମନ୍ଦିର ଲେଟ୍ ହେଲା ନା, କିନ୍ତୁ ବାବାଙ୍କ ଇଚ୍ଛା ନଥିଲେ କିଛି ହେଇପାରିବ ନାହିଁ। ବାବାଙ୍କର ଇଚ୍ଛା ଅନୁସାରେ ଚାହା ଚାଲିଛି ଆମର। ଆଉ କ'ଣ କହିବି ବାବାଙ୍କ ଉପରେ?
ଓମ୍ ଶ୍ରୀ ସାଇରାମ। ମୋ ନାଁ ଶିଶିର କୁମାର ସେଠୀ, ମୋ ଘର କେଉଁଝର। ଆକ୍ଚୁଆଲି ମୁଁ ଏଇଠି Red Cross School for the Blind ଯେଉଁ ଆମ୍ବପୁଆରେ ଅଛି, ସେଇ ସ୍କୁଲରେ ଟିଚରସିପ୍ କରୁଛି। ମୁଁ ବାବାଙ୍କ ସହିତ ଜଡ଼ିତ ଆଟଲିଷ୍ଟ 3 ବର୍ଷ ହେଲା ଅଛି। କିନ୍ତୁ ଆ ପୂର୍ବରୁ ମୁଁ 2013ରେ ଯେତେବେଳେ ପିଜି କରୁଥିଲି ୟୁପିରେ, ମୁଁ ସେତେବେଳେ ଆମ ସ୍କୁଲ ତରଫରୁ ଯାଇଥିଲି ଶିରିଡ଼ି। କିନ୍ତୁ ପାଠ ପଢ଼ିଲା ପରେ ମୁଁ ସିଟି କରିଛି, ୱିଥ୍ ପିଜି କରିଛି। ତାପରେ ଯେତେବେଳେ ମୁଁ ପଢ଼ିଲା ପରେ ବହୁତ ଆଡ଼େ ଇଣ୍ଟରଭ୍ୟୁ ଦେଉଥିଲି, କିନ୍ତୁ ଟୋଟାଲି ମୋର ଜବ୍ କେଉଁଠି ହେଉନଥିଲା। କିନ୍ତୁ ଏମିତି ଆଟଲିଷ୍ଟ ଥରେ ବାବାଙ୍କର ଯେଉଁ ଚାଲୁଛି ଚ୍ୟାନେଲରେ ସବୁ ଦେଖିବା ପାଇଁ ଯେଉଁ ତାଙ୍କର ଏପିସୋଡ଼ ଗୁଡ଼ା, ଆଉ 2022ରେ ଏମିତି ସଡନଲି ମୁଁ ଦେଖିବା ଷ୍ଟାର୍ଟିଂ କଲି। ଜଷ୍ଟ 2-3 ମାସ ଦେଖିଛି ଯେ ମୋର ଅଟଲେଟ୍ ମାନେ ଯେଉଁ ଜାଗାରେ ମୁଁ ଇଣ୍ଟରଭ୍ୟୁ ଦେଇଥିଲି, 2-3 ଜାଗାରେ ମୋର ସିଲେକ୍ସନ୍ ହେଇଗଲା। ସିଲେକ୍ସନ୍ ହେଲା ପରେ ମୁଁ ଭଗବାନଙ୍କ ଦୟାରୁ ବ୍ରହ୍ମପୁରରେ ଅଲଗା ମୋ ଘର ପାଖରେ ବି ସିଲେକ୍ସନ୍ ହେଇଥିଲା। ମୁଁ କିନ୍ତୁ ବାବାଙ୍କ ଦୟାରୁ ପ୍ରାୟ ବ୍ରହ୍ମପୁରରେ ଆସି ଜଏନ୍ କଲି। ଯାହା ହଉ, ଭଗବାନଙ୍କ ଦୟାରୁ ବ୍ରହ୍ମପୁରରେ ଜଏନ୍ କଲା ପରେ ସବୁବେଳେ ଆଜି ପର୍ଯ୍ୟନ୍ତ ମୁଁ ବାବାଙ୍କର ଯେଉଁ ଏପିସୋଡ଼ ଗୁଡ଼ା ଆଟଲିଷ୍ଟ ମୁଁ କେତେ ଥର ଦେଖି ସାରିଲିଣି ତା ଠିକ୍ ଠିକଣା ନାହିଁ। ସବୁଦିନ ମୋର ଗୋଟେ ହବି ହେଇଗଲାଣି ଯେ ବାବାଙ୍କର ଏପିସୋଡ଼ ଦେଖିବା ମୋ ପାଇଁ ଧାର୍ଯ୍ୟ। ଆଉ ସବୁଦିନ ହିଁ ବାବାଙ୍କର ଯେଉଁ ସକାଳୁ ଯେଉଁ ଆରତୀଟା ଶୁଣିବା ହିଁ ଧାର୍ଯ୍ୟ। ମୋ ମୋବାଇଲ ୟୁଟ୍ୟୁବରେ ସବୁବେଳେ ପାଇଁ ତାଙ୍କରି ହିଁ ଜିନିଷ ହିଁ ଦେଖିବା ପାଇଁ ମୋତେ ଭଲ ଲାଗୁଛି। ଆଉ ଭଗବାନ ଦୟାରୁ ବହୁତ ଗୁଡ଼ା ଅନୁଭୂତି ଅଛି। ଏମିତି ବି ମୁଁ ଥରେ ଘରକୁ ବି ଯାଉଥିଲି, ବର୍ଷା ଦିନ ରାତିରେ, ପୁରା କେହି ନଥିଲେ ଆମ ଏରିଆରେ, ଟୋଟାଲ ନିଶବ୍ଦ ରାତି, ମାନେ କେହି ନବା ପାଇଁ ବି ନଥିଲେ କିମ୍ବା ରାସ୍ତାରେ କେହି ବି ଯିବା ଆସିବା କରୁନଥିଲେ। ଆଉ ପୁରା ନିଶବ୍ଦ ରାତି, ଅନ୍ଧାର। ଆମ ଏରିଆ ଜଷ୍ଟ ଷ୍ଟେସନରୁ ଯୋଉଠି 5-6 କିଲୋମିଟର ଆମ ଘର, କିନ୍ତୁ ପୁରା ରାସ୍ତା ପୁରା କଚା ରାସ୍ତା, ପାଣି କାଦୁଅ, କେହି ଗୋଟେ ବି ଲୋକ ନଥିଲେ। ଆଉ ଏମିତି ଯେତେବେଳେ ମୁଁ ଟ୍ରେନରୁ ଓହ୍ଲେଇଲି, ଟ୍ରେନରୁ ଯେତେବେଳେ ଓହ୍ଲେଇକି କେହି ନଥିଲେ, ଆଟଲିଷ୍ଟ ଯେତେବେଳେ 100-150 କିଲୋମିଟର ଚାଲିଛି, ପୁରା ନିଶବ୍ଦ ଅନ୍ଧାର ରାତି, ମୁଁ କେମିତି ଯିବି ବୋଲି ବାବାଙ୍କୁ ସ୍ମରଣ କଲି। କିନ୍ତୁ ମୁଁ ଗୋଟେ ଲକେଟ୍ ପକେଇଛି ଆକ୍ଚୁଆଲି, ମୁଁ ସେ ଲକେଟ୍କୁ ଧରି ସ୍ମରଣ କଲି, ବାବା ତମ ଦୟାରୁ ମୁଁ ଯେମିତି ଘରେ ପହଞ୍ଚେ, କାହିଁକିନା ଏମିତି ଆମକୁ ନେବା ପାଇଁ ମୋ ଘରେ ବି କେହି ନଥିଲେ। ଏମିତି ସଡନଲି ଜଣେ ବାଇକ୍ ବାଲା ଆସିଲେ ମୋ ପାଖକୁ, ମୁଁ କି ବି ଚିହ୍ନି ନଥିଲି କି ଏମିତି ବି ଅନ୍ଧାର ରାତିରେ ଆସିବା ବି ଅସମ୍ଭବ ସେ ରାସ୍ତାରେ। ସେ ଆସିଲେ, ମୋତେ ବସେଇକି ନେଲେ, ମାନେ ମୁଁ କିଛି କହିବା ପୂର୍ବରୁ, ଜାଣିବା ପୂର୍ବରୁ ମୋତେ ବସେଇଲେ। ବସେଇଲା ପରେ 2 କିଲୋମିଟର ଦୂର ନେଇକି ଛାଡ଼ିଲେ ଏବଂ ତାପରେ 2 କିଲୋମିଟର ଛାଡ଼ିଲା ପରେ ମୋତେ ପୁଣି 200 ମିଟର ଚାଲିବା ପାଇଁ ପଡ଼ିଲା। ପୁଣି ଯେତେବେଳେ ଦେଖିଲି କେହି ନାହାନ୍ତି, ସେଇଭଳି ଭାବେ ଜଣେ ବାଇକ୍ ବାଲା ଆସିକି ଆମ ଘରେ ଏତେ କଷ୍ଟରେ ମୋତେ ଛାଡ଼ିଗଲେ। ମୁଁ ସେବେଠୁ ବାବାଙ୍କ କତିକି ଆଜି ଯାଏଁ ପର୍ଯ୍ୟନ୍ତ ମୋର ବାବାଙ୍କ ପ୍ରତି ସ୍ମରଣ ଅଛି। ମୁଁ ଭଗବାନ ଡାକୁଛି। ଆଉ ଗୋଟେ କଥା, ଆମ ଏରିଆରେ ଶିରିଡ଼ି ସାଇ ବାବାଙ୍କର ଭକ୍ତ କେହି ନାହାନ୍ତି, ସବୁ ସତ୍ୟସାଇ ବାବାଙ୍କର ଭକ୍ତ ଅଛନ୍ତି। ମୁଁ ଚାହୁଁଛି ଯେ ଆମ ଏରିଆରେ କିଭଳି ଭାବେ ଯେଉଁ ଭକ୍ତଙ୍କର ସୃଷ୍ଟି ହେବ ଏବଂ କିଭଳି ଭାବେ ବାବାଙ୍କର ଗୋଟେ ଆରାଧନା ହେବ ଆମ ଏରିଆରେ, ମୁଁ ସଦାବେଳେ ପାଇଁ ଆନ୍ତରିକତା ସହିତ ଚାହୁଁଛି।
ମୋ ନାମ ହେଉଛି ପଞ୍ଚାନନ ଚୌଧୁରୀ। ମୁଁ ଏଇ ମନ୍ଦିରର ସଭାପତି ଅଛି। ଆଉ ଏଇ ମନ୍ଦିର, ସବୁ ମନ୍ଦିର ପାଇଁ ମୋର କିଛି ନା କିଛି ମୋର ଅବଦାନ ରହିଛି। ଆଉ ଏଇ ଯେଉଁ ମନ୍ଦିର ଆମର ଚେଷ୍ଟା କରାହେଇଥିଲା ବହୁତ ଦିନରୁ, କିନ୍ତୁ ବାବାଙ୍କର ଇଚ୍ଛା ନଥିଲା, ଯାହାକି ଏବେ ସ୍ୱାଇଁ ବାବୁ କହୁଥିଲେ, ବାବାଙ୍କର ଇଚ୍ଛା ଥିଲା କି ନାହିଁ, ସେଥିପାଇଁ ଆଜି ଏତେ ଦିନ ଡେରି ହେଲା। କିନ୍ତୁ ଯାହା ହଉ, ଏବେ ବର୍ତ୍ତମାନ ବାବାଙ୍କର ଇଚ୍ଛା ପୂରଣ ହେଇଛି। ଆଉ ଆମମାନଙ୍କର ବି କିଛି ନା କିଛି ଅବଦାନ ରହି, ଏଇ ସବୁ ଏରିଆର ଲୋକମାନଙ୍କର ବି ଅବଦାନ ରହି ଏ ମନ୍ଦିରଟି ଠିଆ ହେଇଛି। ଆଉ ମୁଁ ବିଶେଷ କିଛି କହୁନି, ଯେହେତୁ ଏଠି ବହୁତ ଭକ୍ତ ଅଛନ୍ତି।
ଆଉ ବାବାଙ୍କ ଆଶୀର୍ବାଦରୁ କିଏ କେଉଁଟା ଲାଭ ପାଇଛନ୍ତି, ସେମାନଙ୍କର ଏକ୍ସପିରିଏନ୍ସ ମୁଁ ବି ଶୁଣି ଆସିଛି। ବାବାଙ୍କର ଯେଉଁ ମନ୍ଦିର ଆରମ୍ଭ ହେଲା, ପ୍ରଥମରୁ ଗୋଟେ ଅନ୍ୟ ଜାଗାରେ ଆମେ କରିଥିଲୁ, ସେଥିରେ ପ୍ରାୟ 1.5 ଲକ୍ଷ ଟଙ୍କାର ମାଟି ପକେଇ ସବୁ ଠିକ୍ଠାକ୍ କରିଥିଲୁ। କିନ୍ତୁ ୟା ପରେ ପରେ କ'ଣ ହେଇଛି, ମାନେ ଜଣେ ବାସ୍ତୁଶାସ୍ତ୍ରଙ୍କୁ ଡାକିଲୁ, ସିଏ ଆସି ଦେଖିଲେ ଯେ ପଶ୍ଚିମ ଦିଗରେ ଯଦି ମନ୍ଦିର ଏଇ ଚାରି ପଖା, ବର୍ତ୍ତମାନ ଯେଉଁ ପୋଖରୀର ଚାରି ପଖା ମନ୍ଦିର ଅଛି, ଏବେ ବର୍ତ୍ତମାନ ଶିବଙ୍କର ମନ୍ଦିର, ଶନି ବାବାଙ୍କ ମନ୍ଦିର, ପ୍ଲସ୍ ଜଗନ୍ନାଥ ମନ୍ଦିର, ଦୁର୍ଗାଙ୍କର ମନ୍ଦିର, ଆଉ ଇଆଡ଼େ ଲକ୍ଷ୍ମୀଙ୍କ ମନ୍ଦିର, ଗଣେଶଙ୍କ ମନ୍ଦିର, ପ୍ଲସ୍ ରାଧାକୃଷ୍ଣ ମନ୍ଦିର, ଏସବୁ ଚାରି ପ୍ରକାର, ରାମଙ୍କ ମନ୍ଦିର, ଏପଟେ କାଳୀ ମନ୍ଦିର। କିନ୍ତୁ ଏଇ ପଖାଟା ଆମର ଖାଲି ଥିଲା। ଖାଲି ଥିଲେ ସେଇ ଯେଉଁ ବାସ୍ତୁବାଲା କହିଲେ ଯେ ଏଇ ପଶ୍ଚିମ ଦିଗରେ ଯଦି ଆମେ ଲୋଡ଼ ଦେବା, ତାହେଲେ ଏଇଟା ପିସ୍ ଏରିଆର ପିସ୍ ଆସିବ। ସେଣୁ ସେଇ ଯେଉଁ 1.5 ଲକ୍ଷ ଟଙ୍କା ମାଟି ପକେଇ ନଷ୍ଟ ଗଲା, ସେଠି ଅନ୍ୟ ରାଧାକୃଷ୍ଣ ମନ୍ଦିର କଲୁ। କିନ୍ତୁ ଏଠିକି ଆସିଲୁ ଆମେ ଏଇ ବାବାଙ୍କର ମନ୍ଦିର କରିବା ପାଇଁ। କିନ୍ତୁ ବାବାଙ୍କର ସେ ପରେ ବି ଦେଖିଲୁ, ଆମେ ଭଞ୍ଜନଗର ଗଲୁ, ଯେମିତି ଦୋତଲା ଇଏ କରି ଦେଖିଲୁ, ସେଇ ଟାଇପ୍ର ଚିନ୍ତା କଲୁ ଯେ ଏଇ ମନ୍ଦିର କେମିତି ଡବଲ ଷ୍ଟେପ୍ କରି ଉପରେ ବାବାଙ୍କୁ ବସେଇବୁ, ତଳଟା ରଖିବୁ କିଛି ଜନସାଧାରଣଙ୍କ ଉପକାର ପାଇଁ। ଏବେ ବର୍ତ୍ତମାନ ଯେଉଁଟାକି ଆମର ଯୋଗ ଆଶ୍ରମ ହୋଇକି ଅଛି, ଫ୍ରିରେ ଲୋକଙ୍କୁ ଯୋଗ ଦିଆଯାଉଛି। ଏଇ ଯୋଗୁରୁ ବାବାଙ୍କ ଏଇ ମନ୍ଦିର ପାଇଁ, ସେଥିପାଇଁ ଏଇ ମନ୍ଦିର ଡିଲେ ହେଲା। ଡିଲେ ହେଲେ ବି ବର୍ତ୍ତମାନ ଶାନ୍ତିପୂର୍ଣ୍ଣ ଭାବରେ ମନ୍ଦିରଟି ହେଇପାରିଛି। ଲୋକଙ୍କର ସହଯୋଗ ଅଛି, ପ୍ଲସ୍ ଲୋକଙ୍କର ଧୀରେ ଧୀରେ ଭକ୍ତଙ୍କର ସଂଖ୍ୟା ବଢ଼ି ବଢ଼ି ଚାଲିଛି। ୟାକୁ ଆଉ କିଛି ଦିନ ପରେ ଦେଖିବୁ ଆଉ କିଛି ଆର ପ୍ରୋଗ୍ରେସ୍ କରିବାକୁ ପାଇଁ। କିନ୍ତୁ ଯଦି ଅନ୍ୟ ଦିଗରେ ଗଭର୍ଣ୍ଣମେଣ୍ଟର କିଛି ହେଲ୍ପ ମିଳନ୍ତା, କିଛି ସାହାଯ୍ୟ ମିଳନ୍ତା ବୋଲେ ବି ଆମେ ତାକୁ ଆହୁରି ବି ବଢ଼େଇ ପାରନ୍ତୁ।
ମୋ ନାଁ ହେଉଛି ଟି କୁମାରୀ ରାଓ, ବ୍ରହ୍ମପୁର, ଓଡ଼ିଶା। ମୋର ଗାଁ ହେଉଛି ନୂଆ ଖଜୁରିଆ। ବାବାଙ୍କର ତ ଏମିତିରେ ମୁଁ ବହୁତ କିଛି ଅନୁଭୂତି ରହିଛି ମୋ ଉପରେ। ବାବାଙ୍କର ଆଶୀର୍ବାଦ ମୋ ଉପରେ ସମ୍ପୂର୍ଣ୍ଣ ରୂପରେ ରହିଛି। କିନ୍ତୁ ତା ଭିତରୁ ବହୁତ କିଛି ଅଛି ଯାହାକି ଆଜି କହିଲେ ମୋର ସମୟ ହେଇପାରିବନି। ସମୟର କମ ସମୟ ଭିତରେ ମୁଁ ଆଜିର ଏଇ ରିସେଣ୍ଟ ଅନୁଭୂତି ଗୋଟେ ମୁଁ କହିବାକୁ ଯାଉଛି, ଯାହାକି ନଭେମ୍ବର ମାସର ଅନୁଭୂତି, ଯାହାକି ମୁଁ ଭୁବନେଶ୍ୱର ସହ ମଲ୍ଟିମେଟକୁ ମୋ ଭଉଣୀକୁ ଧରିକି ଯାଇଥିଲି। ତାର ଗୋଟିଏ ଅପରେସନ୍ ଥିଲା ସେତିକିବେଳେ। କିନ୍ତୁ ମୁଁ ମୋ ମେଡ଼ିକାଲ ବିଷୟରେ ଜମା କିଛି ଜାଣେନି, କାହିଁକି ବଡ଼ ଭଉଣୀଙ୍କର ଅସୁବିଧା ଯୋଗୁଁ ସିଏ ଯାଇପାରିନଥିଲେ। ତାଙ୍କ ସ୍ଥାନରେ ମୁଁ ଯାଇଥିଲି। ମୁଁ ବସିଛି, ବାବାଙ୍କର ପାରାୟଣ ମୋର ଥିଲା, ଗୁରୁବାର ଥିଲା, ପାରାୟଣ ଥିଲା। ମୁଁ ଗୁରୁବାର ପାରାୟଣ ଶେଷ କରିବା ଭିତରେ ମୋ ମନରେ ଗୋଟେ ଅଛି, ଡର ଅଛି, କିନ୍ତୁ ଭଉଣୀକି ସେଇଟା ଜଣେଇବାକୁ ଚାହୁଁନଥିଲି। ମୁଁ କେମିତି କରିବି, କେମିତି ତୋର ଅପରେସନ୍ ହବ, ମୁଁ ସକ୍ସେସ୍ ହେବି, କିନ୍ତୁ ସବୁ ପଛରେ ଆପଣ ଅଛନ୍ତି, ସେଇ କଥା ଗୋଟେ ମନରେ ଥିଲା। ଯାହାକି ମୋର ସମ୍ପୂର୍ଣ୍ଣ ଭାବରେ ମୋର ପାରାୟଣ ଶେଷ ହେବା ପରେ ପରେ ମୋ ପାଖକୁ ଗୋଟିଏ ହ୍ୱାଇଟ୍ ଡ୍ରେସ୍ ପିନ୍ଧିକି ଜଣେ ଆସିକି ପଚାରୁଛନ୍ତି, ଆପଣ ଟି ବେବି ରାଓଙ୍କର କ'ଣ ହେବେ କି? କହିଲାରୁ ମୁଁ କହିଲି, ଆପଣ ସାର୍ କିଏ କହୁଛନ୍ତି କ'ଣ, ମୁଁ ତ କିଛି ଜାଣିନି ଆପଣଙ୍କ ବିଷୟରେ। ନା ଆସନ୍ତୁ, କ'ଣ ପାଇଁ ଆସିଛନ୍ତି? ନା ମୁଁ ମୋତେ ଜଣେ ପଠେଇଛନ୍ତି ଆଉ ତମ ବିଷୟରେ ସବୁ ବୁଝାବୁଝି କରିବା ପାଇଁ, ଆପଣଙ୍କ ଆଡ଼ମିସନ୍ କେମିତି ହବ, କ'ଣ ହବ, ମୁଁ ସବୁ ଦାୟିତ୍ୱ ନେବି। ଯାହାକି ମୁଁ ସେଇଟା ମୋ ତାଙ୍କେ ଯେତେବେଳେ ଆସିକି ଠିଆ ହେଇଛନ୍ତି, ମୋର ସବୁ ରୋମ ପୁରା ଉଠିବାରେ ଲାଗିଛି। ମୁଁ ସେତେବେଳେ ଅନୁଭୂତି କଲି, ବାବା ତମେ କୋଉ, ମୁଁ ଯୋଉଠି ଥିଲେ ମଧ୍ୟ ଆପଣ କଣ କଣରେ ମୋର ସବୁ ପାଖରେ ଚତୁର୍ଦିଗରେ ଆପଣ ଅଛନ୍ତି। ଆଜି ମୁଁ ସେଇ ସ୍ଥାନରେ ମଧ୍ୟ ଅଛି, ସବୁ ତାଙ୍କ ପାଇଁ। ମୁଁ ଏଇ ସ୍ଥାନରେ ଅଛି, ମୋର ପୋଷାକ ଧରି ଖାଇବା ପର୍ଯ୍ୟନ୍ତ ସବୁ ବାବା ମୋ ଅନ୍ତର୍ନିହିତ ଗୁଣରେ ସବୁଠି ଅଛନ୍ତି ବାବା।
ଜାଣିଛି ମୁଁ ତୁମେ ସଞ୍ଜ, ତୁମେ ପୁଣି ସକାଳ, ତୁମ ଇଙ୍ଗିତରେ ଚାଲେ ଏ ସଂସାର ସକଳ।
ମୁଁ ଶ୍ରୀନିବାସ, ଖୋଡ଼ିଆସିଙ୍ଗି କୋଠାରୀ ନଗରରେ ଆମ ଘର। ମୁଁ ମୋ ପରିବାର ସହିତ, ମୋ ୱାଇଫ୍ ଆଉ ମୋ ସାନ ଝିଅ ସହିତ ସାଇ ମନ୍ଦିରକୁ ପ୍ରତି ଗୁରୁବାର ଦିନ ମୁଁ ଆସେ, ବାବାଙ୍କ ଦର୍ଶନ କରେ। ବାବାଙ୍କର ମହିମା ବହୁତ ଅପରମ୍ପାର। 2013 ମସିହାଠୁ ମୁଁ ବାବାଙ୍କର ଗୋଟେ ଭକ୍ତ ରହି ଆସିଛି। ମୋ ସ୍ତ୍ରୀ ଯିଏକି ବାବାଙ୍କ ମହିମା ଲାଭ କରିବା ପାଇଁ ପ୍ରତି ଗୁରୁବାର ଦିନ ସାଇ ବାବାଙ୍କର ଗୋଟେ ଚାଳିଶା ପୂଜା କରିଥିଲେ। ସେଠୁ ଆମେ ଆମ ସେକେଣ୍ଡ ଝିଅ ବହୁତ ବର୍ଷ ପରେ ପ୍ରାପ୍ତ କଲୁ। ଆମେ ବହୁତ ଖୁସି, ବାବାଙ୍କର କୃପା ଆମ ଉପରେ ଦୃଷ୍ଟି ରହିଲା। ବାବାଙ୍କର ବହୁତ ସୁନ୍ଦର ମନ୍ଦିର ଏଠି ଆଙ୍କୁଲିରେ ଏବେ ସ୍ଥାପନ ଯେଉଁ ହେଇଛି, ବହୁତ ଭଲ ହେଇଛି। ବହୁତ ଭକ୍ତମାନେ ଏଠି ଆସୁଛନ୍ତି। ବାବାଙ୍କର ମହିମା ଆହୁରି ବଢ଼ି ଚାଲିବ ବୋଲି ମୋର ବହୁତ ଆଶା ରହିଛି। ଏବେ ବହୁତ ଭକ୍ତମାନେ ଯେଉଁ କହିଲେ ବାବାଙ୍କର ମହିମା ବିଷୟରେ, ଏଗୁଡ଼ାକ ବାବାଙ୍କର ସତରେ ଗୋଟେ ମିରାକଲ ବୋଲି ମୁଁ କହିବି।
ମୋ ନାଁ କାଳୀଚରଣ ମିଶ୍ର। ମୁଁ ଜଣେ ରିଟାୟାର୍ଡ଼ ଫରେଷ୍ଟ ଅଫିସର। ଘର ବ୍ରହ୍ମପୁର। ସବୁବେଳେ ମୁଁ 13 ବର୍ଷ ହେଲା ମୁଁ ସାଇବାବା ମନ୍ଦିରକୁ ଆସୁଛି। ମୋର ଗୋଟେ ପୁତୁରାର ପୁଅଟା ବର୍ଷ 3 ବର୍ଷ, ସିଏ କଟକରେ ସାଇ ମନ୍ଦିରକୁ ଯାଉଥିଲା। ବାଟରେ ଗୋଟେ କାର୍ ତାକୁ ଏକଦମ ପୁରା ସ୍ପିଡ଼ରେ ଏମିତି ମାରିଦେଲା ଯେ ସମସ୍ତେ ଭାବିଲେ ସେ ପିଲାଟା ଆଉ ବଞ୍ଚିବନି। ଦେଖିଲା ଆସିକି ସେ ପିଲାଟା ଠିଆ ହେଇଛି। ହେଲେ ସାଇ ମନ୍ଦିରକୁ ଯେତେବେଳେ ଗଲେ, ସେ ପୁତୁରାର ପୁଅଟା କହିଲା, ବୋଲା ଇଏ ଯୋଉ ବୁଢ଼ା ବସିଛନ୍ତି, ସିଏ ଏକା ମୋତେ ଗାଡ଼ିର ସାମ୍ନାରୁ ପେଲିଦେଲେ। ତେଣୁକରି ବୋଲି ଆଉ ସିଏ ତ ଅନ୍ୟାନ୍ୟ ଏକ୍ସପିରିଏନ୍ସ ତାର ନାହିଁ। ପିଲାଟା 2 ବର୍ଷ 2.5 ବର୍ଷ, କଥା ଟୁକୁରୁ ଟୁକୁରୁ କହୁଛି। ଆଉ ଏମିତିରେ ସିଏ କହିଲା, ବୋଲା ଇଏ ବୁଢ଼ା ଯୋଉ ବସୁଛନ୍ତି, ସିଏ ମୋତେ ଗାଡ଼ି ସାମ୍ନାରୁ ପେଲିଦେଲେ। ସେବୁଠୁ ମୋର ଆଉ ଆସ୍ଥା ଜମିଲା। ଆସ୍ଥା ଜମିକିରି ସାଇବାବାଙ୍କର ପ୍ରାୟ ଭଜନ 200 300 ମୁଁ ଲେଖିଛି। 13 ବର୍ଷ ହେଲା ମୁଁ ସାଇବାବାଙ୍କର ଭଜନ ମୁଁ ନିଜେ ବୋଲୁଛି। ଓଡ଼ିଆର ଲେଖିଛି, ହିନ୍ଦୀର ଲେଖିଛି। ଆଉ ସାଇ ମନ୍ଦିରକୁ ପ୍ରତ୍ୟେକ ଗୁରୁବାର ଦିନ ମୁଁ ଆସୁଛି। ଆଗେ ସିଆଡ଼େ ଆଉ ଗୋଟେ ମନ୍ଦିର ଯାଇଥିଲି, ଏବେ ଆଙ୍କୁଲିରେ ଯେଉଁ ନୂଆ ମନ୍ଦିର ହେଇଛି, ଏଇଟା ଆସିବା ଦ୍ୱାରା ମୋର ଏକ୍ସପିରିଏନ୍ସ ଗୋଟେ ଭଲ। କ'ଣ ପରିବେଶ ଭଲ ଆଉ ନିର୍ମଳ, ଆଉ ଜାଗା ବି ୱାଇଡ୍, ମୂର୍ତ୍ତି ବି ଭଲ। ତେଣୁକରି ବୋଲି ଗୋଟେ ଆସ୍ଥା ଗୋଟେ ଜମିଲା। ସେଥିପାଇଁ ମୁଁ ଆସୁଛି, ଆସିଛି, ଭଜନ ଗାଇକିରି ଯାଉଛି ଆଉ।
ମୋ ନାଁ ଶୁଭସ୍ମିତା ସ୍ୱାଇଁ। ମୁଁ ଇଣ୍ଡଷ୍ଟ୍ରିଆଲ ଏଷ୍ଟେଟ୍ ବ୍ରହ୍ମପୁର। ଏଇଠି ମୁଁ ଆଙ୍କୁଲିରେ ମୋର ଘର। ଆଉ ମନ୍ଦିରକୁ ମୁଁ ସବୁଦିନ ହିଁ ଆସେ। ଆଉ ବାବାଙ୍କ ସହିତ ମୁଁ ପାଖାପାଖି 7-8 ବର୍ଷ ହବ ଜଡ଼ିତ। ବାବାଙ୍କର ମହିମାକୁ ତ ମୁଁ କଳ୍ପନା ବି ମାନେ କହିବି ପାରିବିନି କି ଯାହା ମୋ ଜୀବନ ଯେତେ ବି ଅସୁବିଧା ହେଇଛି, ବାବାଙ୍କୁ ସ୍ମରଣ କଲା ମାତ୍ରେ ମୋ ସେସବୁ ସମାଧାନ ହେଇଯାଇଛି। ଆଉ ବାବାଙ୍କର କୃପା ଯେଉଁ ପର୍ଯ୍ୟନ୍ତ ଅଛି, ମତେ ଲାଗେ କି କିଛି ବି ଅସୁବିଧା ହେରିକା କିଛି ବି ହବନି। ଆଉ ବାବାଙ୍କ ସହିତ ମୁଁ ମୋ ବୋଉ ମାନେ ବହୁତ ନିବିଡ଼ ସମ୍ପର୍କ ବୋଲି କହିଲେ ଚଳେ। ଯେତେବେଳେ ବି ସ୍ମରଣ କରିଛି, ଯେତେବେଳେ ବି କିଛି କହିଛି ଅସୁବିଧା ସମୟରେ, ସିଏ ସାଥ ଦେଇଛନ୍ତି ମୋର। ମୋର ଏକ୍ଜାମ୍ ଯେତେବେଳେ ରିସେଣ୍ଟଲି ମୁଁ +2 ଏକ୍ଜାମ୍ ଦେଇଛି, ଆଉ ସେ ସମୟରେ ମୋତେ ଏମିତି ଗୋଟେ ପରିସ୍ଥିତି ଆସିଥିଲା କି ମାନେ ପେପର ବହୁତ ଇଏରେ ଖରାପ ହେବା ଉପରେ ଥିଲା। ସେଇଠି ମୁଁ ବାବାଙ୍କୁ ଇଏ କରିଥିଲି, ବାବା ମୋତେ ଟିକେ ହେଲ୍ପ କରିଦିଅ କି ମୁଁ ଯେମିତି ହେଲେ ବି ସେ ପେପରଟା ଇଏ ହେଇଯାଉ। ଆଉ ସାର୍ ମୁଁ ଯାହା ବି ଇଏ କଲି, ମୋତେ ବାବା ମୋତେ ହେଲ୍ପ କଲେ। ଆଉ ସେଇଟା ମୁଁ ଲେଖି ବି ପାରିଲି ପେପର ମୋର ଠିକ୍ସେ ଗଲା ସେ ପେପର। ଆଉ ମୋର ଆଶା ଅଛି ବାବାଙ୍କ ଦୟାରୁ ମୋର ଏକ୍ଜାମ୍ ବି ବହୁତ ଭଲରେ ଗଲା। ଆଉ ଏବେ ରେଜଲ୍ଟ ବାହାରିବା ଉପରେ ଅଛି, ବାବା ନିଶ୍ଚିତ ହେଲ୍ପ କରିବେ।
ତୁମ ଇଚ୍ଛା ବିନା ବାବା ଫୁଲଟେ ବି ଫୁଟେନି, ତୁମେ ନ ଚାହିଁଲେ ଝରଣାରେ ପାଣି ଛୁଟେନି। ଯାହା ବି ହେଉଛି ତୁମ ଇଶାରାରେ, ଯାହା ପୁଣି ହବ ତୁମରି ଇଚ୍ଛାରେ, ସବୁଠି ଅଛ।
ମୁଁ ସୁମିତ୍ରା ସେଠୀ, ପୋଷ୍ଟ ଆଙ୍କୁଲିରେ ରହୁଛି। ମୁଁ ବାବାଙ୍କ ପାଖକୁ ଆସିଲି ଯେତେବେଳେ, ମୋତେ ବହୁତ ଶ୍ରଦ୍ଧା ଲାଗିଲା। ବାବାଙ୍କ ମନ୍ଦିର ଆରମ୍ଭ ହେଲା, ମୁଁ ବହୁତ ଖୁସି ହେଲି। ବାବାଙ୍କ ପାଖକୁ କେବେ ଆସିବି, କେବେ ଆସିବି ଭାବିଲି। ବାବାଙ୍କ ପାଖକୁ ଆସି ମନ ଟାଣିଲା। ଆଉ ଯେତେ କାମ ଥିଲେ ବି ମଧ୍ୟ ବାବାଙ୍କ ମନକୁ ଖୁସି ଲାଗି ପ୍ରବଳ ଆସିଲି। ଆଉ ଯେତେବେଳେ ତାଙ୍କର କଥା ମନେ ପଡ଼େ, ବହୁତ ଆଗେଇ ଯାଏ। ଯେଉଁ କାମ ହେଲେ ବାବାଙ୍କୁ ଡାକିଦେଲେ ଆଗତୁରିଆ କାମ ହୋଇଯାଏ। ଯାହା ବିପଦରେ ପଡ଼ିଥିଲେ ବି ବାବା ସାହାଯ୍ୟ କରନ୍ତି।
ମୁଁ ଶିଳ୍ପା କହୁଛି। ମୋ ପୁଅ ଦେହ ବହୁତ ଖରାପ ଥିଲା, ତ ଡକ୍ଟର ବି କହିଥିଲେ, ମେଡ଼ିସିନ ବଗେରା ଦେଇଥିଲେ, ଯଦି ନ ହେଉଛି ହେଲେ ଆପଣ ଦେଖିବେ ବୋଲି। ତ ବାବାଙ୍କୁ ମୁଁ ଜଣେଇଥିଲି ଆଉ ଇଏ ବି କରିଥିଲି, ତ ସେଇଟା ମୋର ସକ୍ସେସ୍ ହେଇଥିଲା। ବାବାଙ୍କ ଅଶେଷ କୃପାରୁ ପୁଅ ଦେହ ବି ଠିକ୍ ଥିଲା। ଆଉ ବାବାଙ୍କୁ କୋଟି କୋଟି ଧନ୍ୟବାଦ, ପ୍ରଣାମ ଜଣାଉଛି।
ମୁଁ ଜ୍ୟୋତ୍ସ୍ନା ପାଢ଼ୀ, ଆଙ୍କୁଲି ଇଣ୍ଡଷ୍ଟ୍ରିରେ ମୁଁ ରହୁଛି। କିନ୍ତୁ ମୋର ଗୋଟେ ଅନୁଭୂତି ହେଇଯାଇଛି। ବଡ଼ ପୁଅ ଜବ୍ ପାଉନଥିଲା, ପାଇଲା। ସାନ ପୁଅ ଜବ୍ ପାଇଲା ପରେ ବାବାଙ୍କ ଉପରେ ନିର୍ଭର ମୋର, ଆଉ କିଛି ନାହିଁ।
ବାବା ତମେ କେମିତି ଅଛ? ବାବା ତମେ କେମିତି ଅଛ? ବାବା ତମେ କେମିତି ଅଛ? ବାବା ତମେ କେମିତି ଅଛ?
ନା, ମୋ ନାଁ ଜି ତୁଳସୀ ରାଓ। ଆଉ ମୋର ଝିଅର ଗୋଟେ ଅସୁବିଧା ହେଇଥିଲା, ଯାଇଥିଲୁ ଏଠୁ ଷ୍ଟେସନ, ବ୍ରହ୍ମପୁର ଷ୍ଟେସନରୁ ଝିଅକୁ ଜ୍ୱର ହେଇଗଲା। ମୁଁ ଗୋଟେ ବାବାଙ୍କ ପାଇଁ ଯାଇଥିଲି, ଝିଅ କ'ଣ ଦରକାର ବୋଲି ଯାଇଥିଲି। ସେ ପରୀକ୍ଷା ତାର ଗୋଟେ ଦେବା ଥିଲା, ସେ ପାସ୍ ହେଲା ସେ ପରୀକ୍ଷାରେ। ଆଉ ଏଠି ଧରିକି ଗଲି ବାବାଙ୍କ ପାଖକୁ ଏଠି ଶିରିଡ଼ି ସାଇ। ଶିରିଡ଼ି ସାଇ ଯେବେ ରାସ୍ତାରେ ଝିଅକୁ ଜ୍ୱର ହେଇଗଲା। ଜ୍ୱର ହେଲା ପରେ ମେଡ଼ିସିନ ମୁଁ ଏଠି ଦେଲି, ସେ ଜ୍ୱରଟା କମିଲାନି। ପୁରା ସାଇବାବା ପାଖ ପାଖ ଯାଇଛି, ସେଇଠି ଜଣେ ଆସିଲେ ରାତିରେ।
ପୁଅ ବାବାଙ୍କ ରୂପରେ ଗୋଟେ ପୁଅଟି ଆସିକିରି ସେ ତାଙ୍କେ କହିଲେ, କ'ଣ ହେଲା ମା?
ଆସିଲେ।
ମାନେ ନା ବାବା, ଭାଇ ଜ୍ୱର ହେଇଗଲା। ନା, କିଛି ହବନି, କିଛି ଚିନ୍ତା କରନୁ, ଆଉ ମୁଁ ଅଛି, ଆପଣ ଏ ମେଡ଼ିସିନ ନିଅନ୍ତୁ, ଖାଆନ୍ତୁ, ଆଉ ଏ ପୁରୀ ଭଜାଟା ଝିଅକୁ ଦେଇଦିଅନ୍ତୁ, ସେ ଖାଇବ, କିଛି ହବନି ଆଉ ଅସୁବିଧା ପିଲା। ମାନେ ତାଙ୍କେ ଯେମିତି ସେ ମେଡ଼ିସିନ ନ ଦେବା ପୂର୍ବରୁ ହିଁ ସେ ପୁରୀ ଭଜାଟା ଖାଇଛନ୍ତି। ପୁରା ଝିଅକୁ ସାଙ୍ଗେ ସାଙ୍ଗେ ପୁରା ଝାଳ ହେଇଗଲା। ପୁରା 2 ଦିନ ପର୍ଯ୍ୟନ୍ତ ଜ୍ୱରରେ ପୁରା ଟ୍ରେନରେ ଶୋଇଥିଲା। ସାଙ୍ଗେ ସାଙ୍ଗେ 10 ମିନିଟରେ ସେ ଉଠିକି ବସିଲା, ଝିଅ ପୁରା ଭଲ ହେଇଗଲା। ଆଉ ଶିରିଡ଼ି ଯେମିତି ପାଦ ଦେଇଛୁ ନା, ଆଉ କିଛି ଜଣେ ସେ ଖେଳିଲା ବୁଲିଲା, ପୁରା ବାବାଙ୍କ ପାଖକୁ ଯାଇକି ଦର୍ଶନ କଲା।
ସେଇଠୁ ଆମର ସେଇଠି ଯିବାର ସବୁ ପ୍ରତ୍ୟେକ ବର୍ଷ ଆମେ ଯାଇଥାଉଛୁ ସେଇଠି। 2015 ଷ୍ଟାର୍ଟ କରୁଛୁ, ଆମେ ଯାଉଛୁ ସେଇଠି ଏବେ ଯାଇ ସେଥିପାଇଁ।
ବାବାଙ୍କ ଦୟା କୃପା ବହୁତ ଦୟା, ବାବାଙ୍କ ଦୟାରୁ ଆମେ ସବୁ ଆଜିକି ସବୁ କିଛି କରିପାରୁଛୁ ପିଲାଙ୍କ ପାଇଁ ସବୁ। ମୋ ପୁଅ ବି ସବୁଥିରେ ଉତ୍ତୀର୍ଣ୍ଣ ହେଇଯାଉଛି, ସବୁଥିରେ ଚାକିରି କ୍ଷେତ୍ରରେ ପ୍ରମୋସନ ସବୁଥିରେ ହଉଛି ବାବା।
ବାବାଙ୍କର ଆଶୀର୍ବାଦ ସବୁ ଯାକ ପୁଅଙ୍କର ସବୁ ମନସ୍କାମନା ପୂର୍ଣ୍ଣ ହେଇଛି, ସେତିକି କହି ଧନ୍ୟବାଦ।
ଭକତର ମନ ଟିକେ ହୁଏ ଖାଲି ଉଛନ, ବାବାଙ୍କ ଖବର ମନେ କରିବାକୁ ମନ୍ଥନ। ଓ ବାପା କଥା ପୁଅ ଟିକେ ଜାଣିବାକୁ ଅଥୟ, ମନ କଥା ବାବା ତୁମେ ଜାଣୁଥିବ ନିଶ୍ଚୟ। ଦୋଷ ମୋର ବାବା କ୍ଷମା କରିଦେବ, ସନ୍ତାନଟେ ଭାବି କୋଳ କରି ନବ, ସବୁ ଜାଣିଛ।
ଗତ ଜାନୁଆରୀ 27 ତାରିଖରୁ 31 ତାରିଖ ଭିତରେ ଆମର ବ୍ରହ୍ମପୁର ସ୍ଥିତ ଆଙ୍କୁଲି ଇଣ୍ଡଷ୍ଟ୍ରିଆଲ ଇଷ୍ଟେଟ୍ରେ ଗୋଟେ ନୂତନ ଭବ୍ୟ ମନ୍ଦିର ଶିରିଡ଼ି ସାଇବାବାଙ୍କର ପ୍ରତିଷ୍ଠିତ ହୋଇଯାଇଛି। ଆଉ ବଡ଼ ସୁନ୍ଦର ମନ୍ଦିର। ଅଞ୍ଚଳବାସୀ ଲାଗି ପଡ଼ି ଏଇ ମନ୍ଦିରର କାରୁକାର୍ଯ୍ୟ କାର୍ଯ୍ୟ ବହୁତ ଭଲ କରିଛନ୍ତି। ଆଉ ସମସ୍ତଙ୍କୁ ଅନୁରୋଧ, ମନ୍ଦିରକୁ ଆସି ବାବାଙ୍କର ଆଶୀର୍ବାଦ ନେଇ ଯିବେ। ଆଉ ମୁଁ ତ କିଛି କହିପାରୁନି ଭକ୍ତ ବୋଲି। ବାବାଙ୍କର ଭକ୍ତ ସେ ଜମାନାରେ ଥିଲେ ଯେଉଁମାନେ କି ଶହ ଶହ କିଲୋମିଟର ଚାଲିକିରି ଯାଉଥିଲେ। ଆମମାନଙ୍କର ତ ସେତିକି ନାହିଁ, ଖାଲି ଦର୍ଶନ କରି ଯାଉଛୁ। ସମସ୍ତଙ୍କୁ ମୋର ଅନୁରୋଧ, ବାବାଙ୍କର କୃପା ପାତ୍ର ରହିବେ ବାସ୍।
ହଁ, ମୁଁ ବିଜୟଲକ୍ଷ୍ମୀ ସ୍ୱାଇଁ। ଆମେ ବମ୍ବେରେ ଯେତେବେଳେ ଥିଲୁ, ସାଇବାବାଙ୍କ ପାଖକୁ ଯାଇଥିଲୁ। ଏମିତି ଗୋଟେ ଦର୍ଶନୀୟ ସ୍ଥାନ ଭାବି ଯାଇଥିଲୁ। କିନ୍ତୁ ତାପରେ ମୁଁ ଯାହା ପାଇଛି, ସାଇବାବାଙ୍କଠୁ ହିଁ ପାଇଛି। ଏମିତିକି ମାନେ ମୋ ପୁଅ ହେଇନଥିଲା, କିନ୍ତୁ ମୁଁ ସାଇବାବାଙ୍କର ଜଣେ ଭକ୍ତ ମୋତେ କହିଥିଲେ, ତୁମ ଘରକୁ କିଏ ଜଣେ ଆସୁଛି। କିନ୍ତୁ ସେତେବେଳେ ମୁଁ ନିଜେ ପ୍ରେଗନାଣ୍ଟ ଥିଲି, ମୁଁ ଜାଣିନଥିଲି। କିନ୍ତୁ ତାପରେ ଜାଣିଲି ଯେ ସିଏ ମୋତେ କହିଲେ ଯେ ତୁମ ଘରକୁ କିଏ ଆସୁଛି, ଆଉ ଯିଏ ଆସୁଛି ସେ ସାଇବାବାଙ୍କର କିଛି ଅଂଶ ଅଛି। ତ ତାପରେ ମୁଁ ଜାଣିଲି ଯେ ମୋର ପିଲା ହେବାର ଅଛି, ଆଉ ସେ ପୁଅଟେ ହେଲା।
ତ ତାପରେ ମୁଁ ଯେହେତୁ ବମ୍ବେରେ 12 ବର୍ଷ ରହିଥିଲି, ଯିଏ କିଏ ଆସନ୍ତି ଆମ ଘରେ ରିଲେଟିଭ୍ସ, ମୁଁ ସାଇବାବାଙ୍କ ପାଖକୁ ଯାଏ, ତାକୁ ନେଇକି ଯାଏ। ତ ସେବେଠାରୁ ମୁଁ ମୋ ବାହାଘର ପରଠାରୁ ସାଇବାବାଙ୍କ ସହିତ ଜଡ଼ିତ। ଏବେ ବି ଏଠି ସାଇ ମନ୍ଦିର ନଥିଲା, ତ ମୁଁ ସାଇବାବାଙ୍କ ପାଖକୁ ଯାଉନଥିଲି, ଜଗନ୍ନାଥଙ୍କ ପାଖକୁ ଆସୁଥିଲି। ତାପରେ ଦେଖିଲି ନା, ଯେତେବେଳେ ସାଇ ମନ୍ଦିର ହେଲା, ଯୋଉଦିନ ମୋତେ ଲାଗିଲା ମୁଁ ବାବାଙ୍କ ପାଖକୁ ଆସିନି, ବାବା ମୋ ପାଖକୁ ଆସିଲେ ଖୋଜି ଖୋଜିକି। କାରଣ ଯେତେବେଳେ ଆମେ ଚନ୍ଦ୍ରଶେଖରପୁରରେ ଥିଲୁ, ଭୁବନେଶ୍ୱର ଚନ୍ଦ୍ରଶେଖରପୁରରେ, ତ ସାଇ ମନ୍ଦିର ପାଖାପାଖି ଥିଲୁ। ତେଣୁ ମୋତେ ତାପରେ ଲାଗିଲା ଯେ ମୁଁ ମାନେ ବାବାଙ୍କୁ ଖୋଜିନି, ବାବା ମୋତେ ବୋଧେ ଖୋଜି ଖୋଜିକି ଆସିଛନ୍ତି।
ବାବା ତମେ କେମିତି ଅଛ? ବାବା ତମେ କେମିତି ଅଛ? କେମିତି ଅଛ? କେମିତି ଅଛ? କେମିତି ଅଛ?